ଦିଦି ବି ଫୋନ୍ ଉଠଉନାହାନ୍ତି, କ'ଣ କିଛି ଅସୁବିଧା ହେଇନି ତ? ଦାଦା, ରିତୁ, ସନି, ଜିନା ଦିଦି ସମସ୍ତଙ୍କ ଫୋନ୍ ରିଙ୍ଗ ହେଉଛି, କିନ୍ତୁ କେହି ବି ଫୋନ୍ ରିସିଭ୍ କରୁନାହାନ୍ତି। ଏ ଯେ ଆପଣ ଟିକେ ଜଲ୍ଦି ଚାଲନ୍ତୁ।
ହଁ।
ରିତୁ, ଯା ବନ୍ଦାପନା ଥାଳି ଆଉ ଚାଉଳ ରେଡି କରେ।
ଦିଅ ପିଲାକୁ ମୋ କୋଳକୁ ଦିଅ।
ଏ କିନ୍ନରମାନେ କେହି ଜାଣିନାହାନ୍ତି ମୁଁ ସେମାନଙ୍କ ସାଙ୍ଗରେ ରୂପ ବଦଳେଇ ଆସିଛି। ଯଦି ଜାଣିବେ ତାହେଲେ ମୋତେ ଜୀବନରୁ ମାରିଦେବେ। କେମିତି ବି ହଉ ଏ ସୁଯୋଗର ଫାଇଦା ମୋତେ ଉଠେଇବାକୁ ପଡ଼ିବ। ମୋ କୋଳକୁ ମୋ ପିଲାକୁ ନେବାକୁ ପଡ଼ିବ, ଆଉ ତାପରେ ମୁଁ ଏଠୁ ଖସି ଚାଲିଯିବି।
ତମେମାନେ ଆମ ଅତିଥି, ଏମିତି ବାହାରୁ ବାହାରୁ ଚାଲିଯିବା ଠିକ ହବନି। ସମସ୍ତେ ଭିତରକୁ ଆସନ୍ତୁ।
ଦିଅ ଲୋ ମା, ଆଉ ଡେରି କରେନି, ଚାଉଳ ଆଣ। ଚାଉଳ ଦେଲେ ସିନା ଆମେ ନାଚ ଗୀତ ଷ୍ଟାର୍ଟ କରିବୁ।
ଓଲି, ଓଲି, ଆରେ ପୂଜା ଥାଳି ଜଲ୍ଦି ନେଇକି ଆସେ।
ଦାଦା, ମୁଁ ଆସିଗଲି।
ହଁ।
ଚାଉଳ ଆଉ ବନ୍ଦାପନା ଥାଳି ଦିଟା ଆଣିଛି।
ଦେ ତାଙ୍କୁ।
ଆସ ଲୋ ଆସ, ପିଲାଙ୍କୁ ଆଶୀର୍ବାଦ ଦବା, ତାପରେ ନାଚ ଗୀତ ଷ୍ଟାର୍ଟ କରିବା।
ଗାର୍ଗୀ, ସୁଯୋଗ ମିଳିଲା ମାତ୍ରେ ମୋ ଝିଅକୁ ଆଣି ମୋ ହାତରେ ଦବୁ। ଚୁପ୍, ଏକଦମ ଚୁପ୍। ଯାହା କହିଲି, ଯେମିତି କହିଲି, ତୁ ଠିକ୍ ସେମିତି କରିବୁ। ଏଇ, ନର୍ମାଲ ବିହେଭ୍ କର, ଜମା ଓଭର ରିଆକ୍ଟ କରନା କି ଡରନା, ନହେଲେ ସମସ୍ତେ ଆମକୁ ଡାଉଟ୍ କରିବେ। ଚୁପଚାପ ଠିଆ ହ।
ଅଙ୍କୁଶ ତ ଆମକୁ ଏଇ ଲୋକେସନ୍ କହିଥିଲା ନା, କିନ୍ତୁ ଏ ଜାଗାରେ ତ କେହି ବି ନାହାନ୍ତି।
ହଁ, ମୁଁ ବି ତ କାହିଁ କାହାକୁ ଦେଖୁନି।
ମୁଁ ଆଉ ଆଡ୍ରେସ୍ ଶୁଣିବାରେ ଭୁଲ କରିଦେଇନି ତ? ତାକୁ ଆଉ ଥରେ କଲ୍ କରି ପଚାରିଦେବାଟା ଉଚିତ ହେବ। ହ୍ୟାଲୋ ଅଙ୍କୁଶ, ହଁ ଆମେ ସେଇ ଲୋକେସନ୍କୁ ଆସୁଛୁ, କିନ୍ତୁ ଏ ଜାଗାରେ ତ କେହି ବି ନାହାନ୍ତି। ଆଚ୍ଛା, ତୁମେ ସିଓର ତ ଯେଉଁ ଲୋକେସନ୍ କହିଥିଲ ସେଇଟା ପୁରା କନଫର୍ମ? ସିଓର? ଓକେ, ମୁଁ ଦେଖୁଛି। ଓକେ।
ଏ ଯେ ଅଙ୍କୁଶ କ'ଣ କହିଲେ?
ଷ୍ଟ୍ରେଞ୍ଜ, ଅଙ୍କୁଶ ଏମିତି କଥାବାର୍ତ୍ତା କରୁଛି, ଲାଗିଲା ଯେମିତି ସେ ସରି ନାହିଁ, ହେଇପାରେ, ହେଇଥିବ। ପୁଣି ଥରେ ସେ ରାଘବ ସାଙ୍ଗରେ ମିଶି ଯାଇନି ତ?
ଏ ଯେ ଘରେ ସମସ୍ତେ ଠିକ୍ ଅଛନ୍ତି ତ?
ତମେ ଗୋଟେ କାମ କର, ତମେ ଫୋନ୍ କର, ମୁଁ ଗାଡ଼ି ବୁଲାଉଛି।
ଦାଦା ତ ଫୋନ୍ ଉଠାଉନାହାନ୍ତି। ଠିକ୍ ଅଛି, ମୁଁ ଦିଦିଙ୍କୁ ଫୋନ୍ କରୁଛି।
ଫୋନ୍ ଉଠଉନାହାନ୍ତି, କ'ଣ କିଛି ଅସୁବିଧା ହେଇନି ତ? ଦାଦା, ରିତୁ, ସନି, ଜିନା ଦିଦି ସମସ୍ତଙ୍କ ଫୋନ୍ ରିଙ୍ଗ ହେଉଛି, କିନ୍ତୁ କେହି ବି ଫୋନ୍ ରିସିଭ୍ କରୁନାହାନ୍ତି। ଯେ ଆପଣ ଟିକେ ଜଲ୍ଦି ଚାଲନ୍ତୁ।
ହଁ।
ଦାଦା ଏବେ ବି ଫୋନ୍ ରିସିଭ୍ କରୁନାହାନ୍ତି। ମୋତେ ଲାଗୁଛି କିଛି ନା କିଛି ଗୋଟେ ଅସୁବିଧା ତ ନିଶ୍ଚୟ ହେଇଛି।
ଚିନ୍ତା କରନି, ଘର ପାଖାପାଖି ହେଇଗଲେଣି, ଆଉ କିଛି ସମୟ ଭିତରେ ଘରେ ପହଞ୍ଚିବା। Thank ଗଡ୍, ଆମେ ତ ପୁରା ଡରି ଯାଇଥିଲେ।
ଓ ନୋ, ଏମାନେ ତ ଫେରି ଆସିଲେ। ମୋତେ ମୋ କାମ ଜଲ୍ଦି ଶେଷ କରିବାକୁ ପଡ଼ିବ।
ଆରେ ତମେ ଦି ଜଣ ସେଠି କାହିଁ ଛିଡ଼ା ହେଇକି ରହିଲ? ଆସ ଆସ, ଭିତରକୁ ଆସ, ଆସ ଜଲ୍ଦି ଆସ। ଦେଖ ଆମ ଜିନା ଝିଅର କେତେ ବଡ଼ ଭାଗ୍ୟ। ଜିନା ଝିଅକୁ ଆଶୀର୍ବାଦ କରିବା ପାଇଁ ସେମାନେ ନିଜେ ଆମ ଘରକୁ ଆସିଛନ୍ତି। ୟାଠୁ ବଡ଼ ଭାଗ୍ୟ ଆଉ କ'ଣ କହିଲ?
ଦାଦା, ମୁଁ ଆପଣଙ୍କୁ କେତେ ଥର ଫୋନ୍ କରିଛି, ହେଲେ ଆପଣ ଫୋନ୍ ଉଠେଇଲେନି। ଅନ୍ୟ ସମସ୍ତଙ୍କ ଫୋନ୍ ବି ଟ୍ରାଏ କଲି, କିନ୍ତୁ କେହି ବି ଫୋନ୍ ରିସିଭ୍ କଲେନି।
ଆରେ ଫୋନ୍ ତ ଆମ କାହା ପାଖରେ ବି ନାହିଁ, ସମସ୍ତେ ଏଇଠି ବିଜି ଥିଲୁ।
ମୁଁ ତ ପୁରା ଡରି ଯାଇଥିଲି।
ଓହୋ, ତମେ ଟିକେ ସବୁ କଥାରେ ବେଶୀ ଡରି ଯାଉଛ।
ଡରନି, ଏମାନେ ଆସିକିରି ଏ ଛୁଆକୁ ଆଶୀର୍ବାଦ ଦେଲେଣି ମାନେ ଏ ଛୁଆ ଉପରେ ଯେତେ ବିପଦ ସଙ୍କଟ ଅଛି ସବୁ ଟଳିଯିବ। ଏମାନେ ପରା ସାକ୍ଷାତ ହର ପାର୍ବତୀଙ୍କ ରୂପ।